ଆପଣଙ୍କୁ ଅଧିକାର କିଏ ଦେଲା କି ଆପଣ ଯାତ୍ରା ଆର୍ଟିଷ୍ଟକୁ ମାଡ଼ ମାରିବେ? ଯାତ୍ରା ପାର୍ଟିରେ ଯାହା ସବୁ ହେଉଛି, ଏଇଟା କ'ଣ ଠିକ୍? ସିଏ ମାନେ ଯାତ୍ରା ଆର୍ଟିଷ୍ଟ ହଉ କି ଯାତ୍ରା ପ୍ରଡ୍ୟୁସର ହଉ, ଏମାନେ ଯେଉଁ ଟାଇପ୍ର ବିହେଭ୍ କରୁଛନ୍ତି, ଏଇଟା କ'ଣ ଠିକ୍? ସର୍ବପ୍ରଥମେ ଯାତ୍ରାଟାକୁ ଆପଣ ସତରେ ଯାତ୍ରା କରି ରଖିଦେଲେ। ଏ ଭିଡ଼ିଓଟା ମୋର ହୁଏତ ଯାତ୍ରା ପ୍ରେମୀଙ୍କ ପାଇଁ ଟିକେ ଦୁଃଖ ଦେଇପାରେ, କିନ୍ତୁ କଥାଟା ସତ। କାହିଁକିନା ସତ କଥାଟା ମୁଁ ସବୁବେଳେ ମୋ ଭିଡ଼ିଓରେ କୁହେ। ଆପଣମାନଙ୍କୁ ହୁଏତ କଷ୍ଟ ଦେଇପାରେ, କିନ୍ତୁ ଅନୁଭବ କରିବେ ମୁଁ ଯାହା କହୁଛି ସେଇଟା ଠିକ୍ କି ଭୁଲ। ସବୁ ଜିନିଷରେ ଗୋଟେ ଏଗ୍ରିମେଣ୍ଟ ଥାଏ ଆଉ ସବୁ ଜିନିଷରେ ଗୋଟେ ଟାଇମ୍ ଲାଇନ୍ ଥାଏ, ଯାହାଦ୍ୱାରା କି ଆମର ଦୁନିଆ ଚାଲିଛି ଆଉ ଆପଣମାନେ ବି ଚାଲିଛନ୍ତି। ଯାତ୍ରା ଗୋଟେ ଏମିତିଆ ସଂସ୍ଥା ଯେଉଁଠି ତାର ପଇସାର ବର୍ତ୍ତମାନ ଅନଲିମିଟେଡ଼ ହେଇଗଲାଣି। ଆପଣ ଦେଖନ୍ତୁ, ଗୋଟେ ଗୋଟେ କଳାକାର ଯାତ୍ରାର ସେମାନଙ୍କର ପାରିଶ୍ରମିକ ହେଉଛି ବର୍ଷକୁ 70 ଲକ୍ଷ, 80 ଲକ୍ଷ, କୋଟିଏ। ତା ମାନେ ମାସକୁ କେତେ ପଡ଼ିଲା, ଦିନକୁ କେତେ ପଡ଼ିଲା? ମୁଁ କହୁନି ଆପଣଙ୍କୁ ଏତେ ପଇସା କାହିଁ ଦିଆଯାଉଛି, କିନ୍ତୁ ଯଦି କିଛି ପ୍ରମାଣ ନଥାଇ, ଯଦି କିଛି ଏଗ୍ରିମେଣ୍ଟ ନ ହୋଇ ଯଦି ଆପଣଙ୍କୁ ଏମିତି ପଇସା ଦିଆଯାଏ, ତାମାନେ ଏଇଟା ହେଉଛି ଆପଣଙ୍କର ଅକାତର ବାହାରେ। ତେଣୁକରି ଯେତେବେଳେ ମଣିଷକୁ ଭୋକ ଲାଗୁଥିବା ଠାରୁ ଅଧିକ ଖାଇବାକୁ ଦିଆଯାଏ ନା, ମଣିଷ ସେଇଟା ବାନ୍ତି କରେ। ନାକ ପଟେ ବାନ୍ତି କରେ, ପଛପଟେ ବାନ୍ତି କରେ, ସବୁଆଡ଼େ ବାନ୍ତି କରେ। ବର୍ତ୍ତମାନ ଜିନିଷଟା ସେଇଆ ଚାଲିଛି। କାହାକୁ 80 ଲକ୍ଷ, କାହାକୁ କୋଟିଏ, କାହାକୁ 90 ଲକ୍ଷ। ଏହାଦ୍ୱାରା ସେମାନଙ୍କର ମାନେ କାମ କରିବାରେ ଇଣ୍ଟରେଷ୍ଟ ରହୁନି। କେବଳ ସେମାନେ ଦେଖୁଛନ୍ତି କି ମୋତେ କେଉଁ ପାର୍ଟି କେତେ ପଇସା ଦେବ, ସେ ପାର୍ଟିରେ ମୁଁ ପଳେଇବି, ଯାହାଦ୍ୱାରା ଏ ପ୍ରୋବ୍ଲେମ୍ ହେଉଛି। ତେଣୁକରି ସର୍ବପ୍ରଥମେ ଗୋଟେ ପ୍ରଫେସନାଲି ଏଗ୍ରିମେଣ୍ଟ କରାଯିବା ଦରକାର। ସେ ଏଗ୍ରିମେଣ୍ଟରେ ପୁରା ଚୁକ୍ତି ରହିବା ଦରକାର, ଯେ ପର୍ଯ୍ୟନ୍ତ ଆମେ ତୁମକୁ ନ ଛାଡ଼ିଛୁ, ସେ ପର୍ଯ୍ୟନ୍ତ ତୁମେ ଆଉ କୌଣସି ମାଲିକଟାକୁ ପଇସା ନେଇପାରିବ ନାହିଁ। ଆଉ ଇଏ ମାଲିକ ସଂଘ ବି ଏଇଟାକୁ ତୟାର କରିବା ଦରକାର କି ମନ ଇଚ୍ଛା ଆପଣ କୌଣସି ଆର୍ଟିଷ୍ଟଙ୍କର ପଇସା ବଢ଼େଇବାର ନାହିଁ। ପ୍ରତିବର୍ଷ ସବୁ ଜିନିଷର ଗୋଟେ ପରସେଣ୍ଟେଜ ବଢ଼େ, 10%, କାହାର 5%, କାହାର 20% ବଢ଼େ ନିଶ୍ଚିତ ପ୍ରତିବର୍ଷ। ସେଇ ଜିନିଷଟାକୁ, ପ୍ରୋସିଜରଟା ଯଦି ଆପଣ ଫଲୋ କରିଯିବେ, ତାହେଲେ କଳାକାରମାନେ ଅତି ଲୋଭରେ କେବେ ବି ଏ କାମ କରିବେନି କି ଏ ପାର୍ଟି ସେ ପାର୍ଟି, ସେ ପାର୍ଟି ଏ ପାର୍ଟି କେବେ ହେବେନି କି ଏ ଝଗଡ଼ା ବି ହେବନି। ତେଣୁକରି ମୋ ମତରେ ସବୁ ଜିନିଷ ଗୋଟେ ପ୍ରୋସିଜର ଥାଏ। ଆଉ ଆପଣମାନେ ଯଦି ଏ ପ୍ରୋସିଜରରେ ଚାଲିବେ, ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ରହିବ, ମାନେ ଆପଣଙ୍କର ଯାତ୍ରା ପାର୍ଟିର ଯେଉଁ ଇନକମ୍ ହେଉଛି କି ଯାତ୍ରା ପାର୍ଟି କଳାକାରମାନେ ଯେଉଁ ପଇସା ନେଉଛନ୍ତି, ସେ ପଇସାର ପ୍ରପର ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନେବ। ଆଉ ସେ ପ୍ରପର ଏଗ୍ରିମେଣ୍ଟ ସହିତ ପ୍ରପର କାମର ତରିକା, କେତେ ଘଣ୍ଟା କାମ କରିବେ, କେମିତି ତାର ଏଗ୍ରିମେଣ୍ଟ ହେବ, ଏଗ୍ରିମେଣ୍ଟ ସରିଲା ପୂର୍ବରୁ ଯେମିତି ସେ ଅଲଗା ମାଲିକଠୁ ଆଡ଼ଭାନ୍ସ ନ ନେବେ, ଏସବୁ ଜିନିଷ ଯେପର୍ଯ୍ୟନ୍ତ ନ ହେଇଛି ନା, ସେ ପର୍ଯ୍ୟନ୍ତ ଇଏ ସମସ୍ୟାର ସମାଧାନ ହେଇପାରିବ ନା। ଗୁଣ୍ଡାରାଜ ଚାଲିକି ରହିବ। କାରଣ ଯେଉଁ ଟାଇପ୍ର ଆର୍ଟିଷ୍ଟ ମାନେ ଯେଉଁ ଟାଇପ୍ର ପଇସା ପାଇଁ ଏଠି ସେଠି ଡେଉଁଛନ୍ତି, ମାଲିକମାନଙ୍କୁ ନିଶ୍ଚିତ କଷ୍ଟ ହେବ। ମାଲିକମାନ ଗୋଟେ କମ୍ପିଟିସନ୍ ମାର୍କେଟରେ ନିଜକୁ ଠିଆ କରିବା ପାଇଁ ଏଇସବୁ ଜିନିଷ କରିବେ। କିନ୍ତୁ ମୁଁ ପୁଣି ଥରେ କହୁଛି କି ମାଡ଼ ଆର ପ୍ରତିକାର ନୁହେଁ, ଆଇନକୁ ହାତକୁ ନେବାଟା ଉଚିତ ନୁହେଁ। ଜୟ ଜଗନ୍ନାଥ।